Hello everyone, welcome back to my mini vlog. ତ ଆଜି ଥିଲା ସୁଦଶା ବ୍ରତ। ଏଠି ଦେଖନ୍ତୁ, ମାମା ରଙ୍ଗୋଲି ବନେଇ ଦେଇଛନ୍ତି, ତା ସହିତ କୁମ୍ଭ ବି ରେଡ଼ି କରିଦେଇଛନ୍ତି। ତାପରେ ମୁଁ ଏଠି ହେଇଯାଇଥିଲି ଭୂତୁଣୀ, କାରଣ ଏଠି ଫେସ୍ ପ୍ୟାକ୍ ଲଗେଇଥିଲି। ଦେନ୍ ମାମା ଏଠି ଛେନା ଛିଡ଼ଉଥିଲେ, କାରଣ ତାଙ୍କୁ ମଣ୍ଡା ପିଠା ବନେଇବାର ଥିଲା। ତାପରେ ମାମା ମନ୍ଦିରରୁ ଫେରିଲା ପରେ ବନଉଥିଲେ ଏଠି ଗଇଁଠା ପିଠା, ତା ସହିତ ଏପଟେ ମଣ୍ଡା ପିଠା ପାଇଁ ବି ରେଡ଼ି କରୁଥିଲେ। ଦେନ୍ ଏଠି ଭାଙ୍ଗିଲେ ଗୋଟେ ନଡ଼ିଆ। ଆଉ ନଡ଼ିଆ ଭାଙ୍ଗୁ ଭାଙ୍ଗୁ ଭାଇ, ମୁଁ ଜଗିକି ବସିଥାଏ ନଡ଼ିଆ ପାଣି ପିଇବାକୁ। କିଏ କିଏ ସବୁ ଏମିତି କର, କମେଣ୍ଟରେ କହିବ। ତାପରେ ମାମା ଏଠି ମଣ୍ଡା ପିଠା ପାଇଁ ପୁର ରେଡ଼ି କଲେ। ଦେଖନ୍ତୁ, ଏଠି ସିଝା ମୁଗ ଅଛି, ତା ସହିତ ନଡ଼ିଆ କୋରା ଦେଲେ, ଚିନି ଦେଲେ ଆଣ୍ଡ ଆଡ଼୍ କଲେ ଛେନା। ଏଇଠି ଦେଖନ୍ତୁ, ମଣ୍ଡା ପିଠାର ପୁର ପୁରା ରେଡ଼ି ହେଇଗଲା। ଦେନ୍ ମାମା ବନେଇଲେ ଏଠି ଜନ୍ତୁଣି ଓ ତିଆରି କଲେ ଗୋଲ ଗୋଲ ମଣ୍ଡା ପିଠା। ବଟ୍ ମଣ୍ଡା ପିଠା ମୋତେ ପସନ୍ଦ ନାହିଁ, ତ ମୁଁ ମଣ୍ଡା ପିଠା ଖାଏନି। ହେଲେ କାହା କାହାକୁ ମଣ୍ଡା ପିଠା ପସନ୍ଦ, କମେଣ୍ଟରେ କହିବେ। ପୂଜା ପାଇଁ ଭୋଗ ପ୍ରସ୍ତୁତି ହେଇଗଲା ଆଉ ମାମା ଏଠି ପୂଜା କରିବା ଷ୍ଟାର୍ଟ କରିଦେଲେ। ଦେନ୍ ମାମା ମାର୍କେଟରୁ କିଛି ଫ୍ରୁଟ୍ସ ନେଇକି ଆସିଥିଲେ। ଏଠି ଦେଖନ୍ତୁ, ଶୁଭମ ମାମାକୁ ପୂଜାରେ ହେଲ୍ପ କରୁଛି ସ୍କୁଲରୁ ଆସିକି। ତାପରେ ଏଠି ଝୁଣା ଦିଆ ଚାଲିଥିଲା ଆଉ ଝୁଣା ମୋତେ ବହୁତ ପସନ୍ଦ। ଏଠି ମମିଙ୍କର ସୁଦଶା ବ୍ରତ ପୂଜା କମ୍ପ୍ଲିଟ୍ ହେଲା ଆଉ ଆମେ ସମସ୍ତେ ଆଳତି ନେଇଥିଲୁ। ଆଉ ଏଠି ମୋ ସହିତ ଶୁଭମ ବି ଥିଲା। ପୂଜା ପଡ଼ିଲା ମାନେ ମୁଁ ପାଦରେ ଅଳତା ଲଗେଇବି, ଏଇଟା ହେଉଛି କମ୍ପଲସରି। ଇଭିନିଂରେ ଗୋଟେ ବହୁତ ହି ବ୍ୟୁଟିଫୁଲ୍ ସନସେଟ୍ ଭ୍ୟୁକୁ ଏନ୍ଜୟ କଲି। ଦେନ୍ ନାଇଟ୍ରେ ଖାଇଥିଲି ଆଇସ୍କ୍ରିମ୍। ମୁଁ ମୋ ପ୍ରପର୍ଟିର 50% ସେୟାର ଆଉ କାହାକୁ ଦେଇପାରିବି, ବଟ୍ ହେଲେ ଆଇସ୍କ୍ରିମ୍ର ଏଇ ଲାଷ୍ଟ ପାର୍ଟଟା କେବଳ ମୋର। ଶୋଇବାକୁ ଗଲାବେଳେ ମୋ ନଜର ପଡ଼ିଲା ବ୍ୟୁଟିଫୁଲ୍ ମୁନ୍ ଉପରେ ଆଉ ବହୁତ ହି ମସ୍ତ ପବନ ଦେଉଥିଲା। ତ ଓକେ ଗାଇସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ରାଧେ ରାଧେ to all of you.